ଏତେ ବଡ଼ ବିପଦରୁ କିଏ ଆଉ ଉଦ୍ଧାର କରିବ? ଆଉ ମୁଁ ଠିକ ଜାଣିଛି ତୁ ଏ ରୋଲ ବହୁତ ଭଲରେ କରିବୁ। ତୁ ଏତେ କ'ଣ ଭାବୁଛୁ ମ? ଏଟା ଆମ ନିରାକାରପୁର ନାଟ୍ୟ ପରିଷଦର ପ୍ରେଷ୍ଟିଜର କଥା। ତୁ ହଁ କହିଲୁ, ଶୀଘ୍ର ହଁ କହ, ଆମ ହାତରେ ଆଉ ସମୟ ନାହିଁ।
ମତେ ଖାଲି ଡର ଲାଗୁଛି ଯେ ମୁଁ ବିନା ରିହର୍ସାଲରେ ମିତା ଭଳି ମା ଦୁର୍ଗାଙ୍କ ରୋଲ କରିପାରିବି କି ନାହିଁ। ଆଉ ମିତା ମା ଦୁର୍ଗାଙ୍କର ରୋଲ ବହୁତ ବଢ଼ିଆ କରୁଥିଲା।
ଆରେ, ତୁ ରିହର୍ସାଲ ନ କଲେ କ'ଣ ହେଲା? ତୁ ରିହର୍ସାଲ ଦେଖିବା ପାଇଁ ଆଖଡ଼ା ଘରକୁ ଯାଉନା, ସେତିକି ତୋ ପାଇଁ ଯଥେଷ୍ଟ। ଆଉ ସବୁଠୁ ବଡ଼ କଥା ହେଲା ତୁ ଅବିକଳ ମା ଦୁର୍ଗାଙ୍କ ଭଳି ଦେଖାଯାଉ।
ମତେ ସେ ବେକାରିଆ କଥାଟା କହନି।
ତୁ ମୋ କଥାକୁ ବିଶ୍ୱାସ କରୁନୁ ତ? ଆସ ମୋ ସାଙ୍ଗରେ। ଇଶା, ତୁ ହିଁ ଆମର ଦୁର୍ଗା। ତୁ ଏତେ କ'ଣ ଭାବୁଛୁ ଯେ? ହେ ମା ଦୁର୍ଗା, ଆମକୁ ରକ୍ଷା କର ମା, ଆମକୁ ରକ୍ଷା କର।
ତଥାସ୍ତୁ। ମା ଦୁର୍ଗାଙ୍କ ଭୂମିକାରେ ମଞ୍ଚରେ ଅବତୀର୍ଣ୍ଣ ହେବା ପାଇଁ ମୁଁ ପ୍ରସ୍ତୁତ।
ଓହୋ, ତୁ ଆମକୁ ବଞ୍ଚେଇ ଦେଲୁ। ହଉ, ଆମକୁ ଆଉ 2 ଘଣ୍ଟା ଭିତରେ ବାହାରିବାର ଅଛି। ତୁ ତ ଜାଣିଛୁ ବ୍ରହ୍ମପୁରକୁ ଯିବା ପାଇଁ ଆମ ଏଠୁ ଗୋଟିଏ ଗାଡ଼ି ଯାଏ। ତୁ ଯା, ଶୀଘ୍ର ରେଡି ହେଇଯା। ମୁଁ ଜାଣିଥିଲି ପରା ତୁ ମତେ ଜମା ବି ମନା କରିବୁନି।
ଦିଗ୍ବିଜୟ, ଦିଗ୍ବିଜୟ, ଦିଗ୍ବିଜୟ। এই କାମ କେବଳ ଦିଗ୍ବିଜୟ କରିପାରିବ, ସେଇ କାମ କେବଳ ଦିଗ୍ବିଜୟ କରିପାରିବ। ହେଲେ କଣ ପାଇଁ? Why? ମୁଁ ଆଉ ଏସବୁ ବିଲକୁଲ ବି ବରଦାସ୍ତ କରିପାରିବିନି।
ମତେ ବି ଭାଇଙ୍କୁ ଦେଖେଇ ଦେବାର ଅଛି ମୁଁ କେତେ ଶକ୍ତିଶାଳୀ, କେତେ ସମର୍ଥ, କେତେ ଯୋଗ୍ୟ। ରକ୍ତାଞ୍ଚଳକ ମହାତାନ୍ତ୍ରିକ ପୂଜାରେ ଦିଗ୍ବିଜୟ ବସିବା,
ଏଇଟା ମୁଁ କେବେ ବି ଗ୍ରହଣ କରିପାରିବିନି, କେବେ ନୁହେଁ, କେବେ ନୁହେଁ।
Cool down, ଅପା। ଅପା, କାମ୍ ଡାଉନ୍।
କଣ ହେଇଛି ତୋର? ତୁ କାହିଁକି ଏମିତି ହଉଛୁ? ଅପା, ତୁ ଏସବୁ କଣ କରୁଛୁ? ଆରେ ଭାଇ ପୁରା ତୋତେ କହିଛନ୍ତି ତୁ।
ମୋର ଆଉ ଭାଇଙ୍କର କୌଣସି କଥା ଶୁଣିବାର ନାହିଁ
କି ତାଙ୍କର କୌଣସି ଆଦେଶ ମାନିବାର ନାହିଁ। ହେଲେ ଆଳି ଅପା, ତୁ ଦେଖିବୁ ଆନି, ମୁଁ ଏବେ ଏଇ ସାଙ୍ଗେ ସାଙ୍ଗେ
ସେଇ ଅପରାଜିତାକୁ ଶେଷ କରିଦେବି।
ନାଇଁ ନାଇଁ ଅପା, ତୁ ସେମିତି କିଛି ବି କରିବୁନି।
ଭାଇ ଆମକୁ ଆଦେଶ ଦେଇଛନ୍ତି ଯେ ରକ୍ତାଞ୍ଚଳଙ୍କ ସୈନ୍ୟବାହିନୀ ପାଇଁ ଆମକୁ ଅଧିକରୁ ଅଧିକ ଲୋକ ଯୋଗାଡ଼ କରିବାକୁ ପଡ଼ିବ। ଅପା, ପ୍ରଥମେ ଆମକୁ ସେ କାମ ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ନାଇଁ ଆନି, ମୋର ପ୍ରଥମ ଟାର୍ଗେଟ ହେଲା ଅପରାଜିତା ରୂପରେ ଜନ୍ମ ନେଇଥିବା ସେଇ ଦେବୀ ଦୁର୍ଗାକୁ ମୁଁ ହତ୍ୟା କରିବି ଆଉ ଭାଇକୁ ଦେଖେଇଦେବି ଯେ କି ରକ୍ତାଞ୍ଚଳଙ୍କ ମହାତାନ୍ତ୍ରିକ ପୂଜାରେ ବସିବା ପାଇଁ
ଯୋଗ୍ୟ କେବଳ ମୁଁ।
ଭାଇ,
ଯାହା ଯେମିତି କହିଛି ସେମିତି କରିବୁ, ମନ ଇଚ୍ଛା କିଛି କାମ କରିବୁ ନାହିଁ। ଆଉ ଗୋଟେ କଥା ଶୁଣ ଆଳି, ଏଥର ଯେମିତି ମହାତାନ୍ତ୍ରିକ ପୂଜାରେ କୌଣସି ବି ପ୍ରୋବ୍ଲେମ ନ ହୁଏ। ରକ୍ତାଞ୍ଚଳ ଯାହା ଯେମିତି ଚାହିଁଛନ୍ତି ତାଙ୍କୁ ସେସବୁ ଜିନିଷ ଦେବାକୁ ପଡ଼ିବ। ଆଉ ଯଦି ଆମେ ଏଥିରେ ବିଫଳ ହେଲେ ତାହେଲେ ଆମର କୌଣସି ଅସ୍ତିତ୍ୱ ରହିବନି, ବର୍ବାଦ ହେଇଯିବା ଆମେ ସମସ୍ତେ, ଯୋଉଟାକି ମୁଁ କେବେ ବି ହବାକୁ ଦେବିନି। ଆଉ ଗତ ଥର ଭଳି ଯେମିତି ଭୁଲ ନ ହୁଏ, ସେଥିପାଇଁ ତତେ କ୍ଲିଅରଲି କହୁଛି ଆଳି, କୌଣସି ପ୍ରକାର ଯେମିତି ମୂର୍ଖାମି ନ କରୁ, ହେଲା?
ହଁ ଭାଇ, ଆପଣ ଯେମିତି ବି କହୁଛନ୍ତି ଆଳିଅପା ସେମିତି କରିବ।
ଓହୋ, ଶେଷରେ ଆମେ ଆସି ଠିକ ଟାଇମରେ ମାନେଶ୍ୱରରେ ପହଞ୍ଚିଗଲେ। ନହେଲେ ସେ ଭଗିଆ ଡ୍ରାଇଭର ଯେମିତି ଗାଡି ସ୍ଲୋରେ ଚଲାଉଥିଲା, ମତେ ଲାଗିଲା ସେ ଅଟୋ ତ ନୁହଁ, ପୁରା ବଳଦ ଗାଡି ଚଲାଉଛି।
ହଁ ପରା, ମତେ ଲାଗିଲା ଆମେ ଗୀତିନାଟ୍ୟ ପ୍ରତିଯୋଗିତା ସରିବା ପରେ ଆସି ମାନେଶ୍ୱରୀରେ ପହଞ୍ଚିବା।
ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କର ଅପାର କରୁଣାରୁ ଆମେ ସବୁବେଳେ ଆଉ ସବୁ ଜାଗାରେ ଠିକ୍ ସମୟରେ ଆସି ପହଞ୍ଚି ଯାଉ।
ସେଇଟା ଅବଶ୍ୟ ଏକଦମ ସତ କଥା। ଶ୍ରୀ ଲକ୍ଷ୍ମୀ ନାରାୟଣଙ୍କ ବଡ଼ ଭକ୍ତ ଅପରାଜିତା ମ୍ୟାଡାମଙ୍କର ଜୟ ହେଉ।
ଜୟ ହେଉ।
ମୋ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। ହଉ ହଉ, ଛାଡ଼ ଛାଡ଼, ଡ୍ରାମେବାଜି ବହୁତ ହେଇଗଲା। କେହି ଜଣେ ଯାଇ ଦୋକାନରୁ ପାଣି ବୋଟଲଟା ଆଣିଦେବ କି?
ଇଏ ଗୋଟେ କଥା, ତୁ ପରା ମା ଦୁର୍ଗା, ତୋ ଖାତିରଦାରୀ ତ ଆମକୁ କରିବାକୁ ପଡିବ ନା।
ଆରେ ଯେତେ ହେଲେ ବି ତୁ ଆମ ମହିଷାସୁର ବଧ ଗୀତିନାଟ୍ୟର ମେନ୍ ହିରୋଇନ। ତୋ ସେବା କରିବୁନି ତ ଆଉ କାହା ସେବା କରିବୁ? ତୁ ଏଇଠି ଥା, ଆମେ ତୋ ପାଇଁ ପାଣି ବୋତଲ ନେଇ ଆସୁଛୁ।
ହେ ଭଗବାନ, ୟାଙ୍କୁ ମୁଁ ପୁଣି ଥରେ ଦେଖିବି ବୋଲି କେବେ ଆଶା କରିନଥିଲି।
ସତରେ ତାଙ୍କୁ ଦେଖିଲି ନା ସବୁବେଳେ ସବୁ ଜାଗାରେ ତାଙ୍କୁ ହିଁ ଦେଖୁଛି? ମୋତେ ତ ଲାଗୁଛି ଏସବୁ କଳ୍ପନା ଛଡ଼ା ଆଉ କିଛି ବି ନୁହଁ।
ହଁ, ମୁଁ ଠିକ୍ ଟାଇମ୍ରେ ଆସି ପହଞ୍ଚିବି।
ମୋତେ ଲାଗିଲା ମୁଁ ତାଙ୍କୁ ଆଇନାରେ ଦେଖିଲି, ହେଲେ ଏଠି ତ କେହି ନାହାନ୍ତି।
ଇଶା, ଚାଲ ଯିବା, ଗୀତନାଟ୍ୟ ଆରମ୍ଭ ହେବା ଟାଇମ୍ ହେଇଗଲାଣି।
ହଉ ଚାଲ, ମୁଁ ପୁରା ରେଡି ହେଇଗଲିଣି।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ସମସ୍ତେ କୁହ ଜୟ ମା ଦୁର୍ଗା। ଆଜି ଆମ ନିରାକାରପୁର ନାଟ୍ୟ ପରିଷଦ ପରିବେଷଣ କରିବାକୁ ଯାଉଛନ୍ତି ଗୀତିନାଟ୍ୟ ମହିଷାସୁର ବଧ।
ତେଣୁ ହେ ଭାଇ ଓ ଭଉଣୀମାନେ, ମା ଏବଂ ମାଉସୀମାନେ, ଆପଣମାନେ ମା ଦୁର୍ଗାଙ୍କୁ ସ୍ୱାଗତ କରନ୍ତୁ। ଆଜି ଦେବୀ ଦୁର୍ଗା ଭୂମିକାରେ ଅବତୀର୍ଣ୍ଣ ହେବାକୁ ଯାଉଛନ୍ତି ଅପରାଜିତା।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ରଖ ଆଶା, ଆଗକୁ ଘର ଖର୍ଚ୍ଚରୁ କାଟି ମୁଁ ଆଉ କିଛି କିଛି ଟଙ୍କା ତୁମକୁ ଦେବି।
ଆମେ ପଛେ କଷ୍ଟମଷ୍ଟେ ଦୁଃଖେ ସୁଖେ ଚଳିଯିବା, ହେଲେ ଆମକୁ ତ କିଛି ଟଙ୍କା ସଞ୍ଚୟ କରିବାକୁ ପଡ଼ିବ ନା। ଆମ ଇଶା ବଡ଼ ହେଇଗଲାଣି, ଦିନେ ନା ଦିନେ ତ ତା ବାହାଘର ଆମେ କରିବା ନା। ଗଲା ମାସରେ ଶାନ୍ତି ଆଉ ନିର୍ମଳାର ଝିଅ ବାହାଘର ହେଇଗଲା, ସେମାନେ ତ ଆମ ଇଶା ବୟସର ନା।
ମୁଁ ଜାଣେ ଆଶା, ଆମ ଝିଅର ବାହାଘର ବୟସ ହେଇଗଲାଣି ଆଉ ତା ବାହାଘର ବି ନିଶ୍ଚୟ ହେବ। ଖାସ୍ ତାରି ବାହାଘର ପାଇଁ ତ ଏ ଟଙ୍କା ମୁଁ ସଞ୍ଚୟ କରୁଛି ନା। ତମେ ଜମା ବ୍ୟସ୍ତ ହୁଅନି, ରଖିଦିଅ।
ଅପରାଜିତା ଏମିତି ହାଁଟା କରି କଣ ଠିଆ ହେଇଛି?
ଆରେ, ଇଏ ଆକ୍ଟିଂ କରୁନି କାହିଁକି? ରହିଥା।
ନାଚ ଅପରାଜିତା, ଆରେ ନାଚ।
गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। गिरिनन्दिनि नन्दितमेदिनि विश्वविनोदिनि नन्दनुते गिरिवरविन्ध्यशिरोधिनि वासिनि विष्णुविलासिनि जिष्णुनुते भगवति हे सितिकण्ठकुटुम्बिनि भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते।
ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ବାহ ଅପରାଜିତା, ତୁ ଆଜି କମାଲ କରିଦେଲୁ। ଆମ ନିରାକାରପୁର ଗାଁର ତୁ ଆଜି ନାଁ ରଖିଦେଲୁ।
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇପଟେ ଆସନ୍ତୁ।
ଅପରାଜିତା!
ଅପରାଜିତା!
ପ୍ଲିଜ ଆମ ସାଙ୍ଗକୁ ବଞ୍ଚେଇ ଦିଅ।
ମତେ ଲାଗୁଛି ଅପରାଜିତା ଆଉ ସେ ବକ୍ସିଂ ଲୋକ ବୋଧେ ନିଆଁ ଭିତରେ ରହିଗଲେ।
ହେ ଭଗବାନ, ସେମାନେ ବୋଧେ ଆଉ ବାହାରକୁ ବାହାରି ପାରିବେନି।
ୟେସ୍, ମତେ ସେମିତି ହିଁ କରିବାକୁ ପଡ଼ିବ। ଆଇଡ଼ିଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।